ଏବେ ଯେଉଁ କଣ୍ଟ୍ରୋଭର୍ସିରେ 2 ଜଣ ଲେଡ଼ିଜ୍ ଅଛନ୍ତି, ଆପଣ ଜାଣିଥିବେ, ନାଁ କହିବାକୁ ପଡ଼ିବନି। ମୁଁ ତାଙ୍କୁ ଗୋଟିଏ ଥର ଦେଖିଥିଲି ପେଣ୍ଡାଲରେ। ଯେଉଁଦିନ ଦେଖିଥିଲି, ତା ପରଦିନଠୁ ନିଷ୍ପତ୍ତି ନେଇଥିଲି, ମୁଁ ଯାତ୍ରା କରିବା ଭିତରେ ସିଏ କୌଣସି ସେ ପେଣ୍ଡାଲରେ ଚଢ଼ିପାରିବେନି। ମୁଁ ଯାତ୍ରା ପାର୍ଟିରେ ଚାକିରି କଲି ବୋଲି ମୁଁ ବାପାଙ୍କୁ ମୁଖାଗ୍ନି ଦେଇପାରିଲିନି।
କଥା ଟିକେ ଅଲଗା।
ଆପଣ ଜାଣିଥିବେ, ବାଘ ବିନା ନନ୍ଦନକାନନ ଆଉ ଜହ୍ନ ବିନା ଆକାଶ ଆଉ ଭିଲିଆନ ବିନା ଯାତ୍ରା, ଆର ମାନେ କିଛି ନାହିଁ। ବାଘ ନଥିଲେ ନନ୍ଦନକାନନ କେହି ଯିବେନି, ଜହ୍ନ ନଥିଲେ ଆକାଶ ଅନ୍ଧାରିଆ ଦେଖାଯିବ, ଭିଲିଆନ ନଥିଲେ ଯାତ୍ରା ଆଗରେ ପୋଷ୍ଟରଟା ଫାଙ୍କା ଲାଗିବ। ଆମ ସହିତ ଆଜି ଅଛନ୍ତି ସେ ଯାତ୍ରାର ଜଣେ ଆଗଧାଡ଼ିର ଭିଲିଆନ। ସୋସିଆଲ ମିଡ଼ିଆରେ ତାଙ୍କୁ ତାଙ୍କ ନାଁ ଅପେକ୍ଷା ଲାଲା କହିଲେ ଅଧିକ ଲୋକ ଜାଣନ୍ତି। ମିଲନ ଭାଇ ଆମ ସହିତ ଅଛନ୍ତି। ମିଲନ ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା, କଥା ହେବା?
ନିଶ୍ଚିତ।
କିନ୍ତୁ ଅଲଗା ଷ୍ଟାଇଲରେ।
ହଁ, ଯେମିତି କହିବେ ସେମିତି କଥା ହେବା।
ଫାଷ୍ଟ ଆପଣ କେମିତି ଅଛନ୍ତି?
ଭଲ ଅଛି, ଜଗନ୍ନାଥଙ୍କ ଦୟାରେ, ଓଡ଼ିଶାବାସୀଙ୍କ ମଙ୍ଗଳରେ, ଓଡ଼ିଶାବାସୀଙ୍କ ପାଇଁ ମୁଁ ଭଲରେ ଅଛି।
ଏ ଯୋଉ ଯାତ୍ରା ରାତି ନିଦ୍ରା, ଏଇ ଟାଇମ୍ ନିଶଦାରୀ କାଟିବେ ନା ଗୋଟେ ଷ୍ଟାଇଲରେ ମୋଡ଼ା ମୋଡ଼ି ହେଇକି ଅଛି?
ନାଇଁ, ନିଶଦାଢ଼ି କାଟିବା ପାଇଁ ଟାଇମ୍ ହୁଏନି ନୁହଁ, ସେ କଥା ନାହିଁ। ତ ଗୋଟେ ଭିଲାନ ଚରିତ୍ରକୁ ଲୋକମାନେ ସବୁବେଳେ ଚାହାନ୍ତି ଯେ ଭିଲାନଟା ଟିକେ ଭିଲାନ ଭଳିଆ ଦେଖାଯାଉ।
ନାଇଁ, ଭିଲିଆନ ମାନେ ଦାଢି ନିଶ ବଢିଆ ହେବା?
ନା, ତା ମାନେ ନୁହଁ, କିନ୍ତୁ ଯାତ୍ରାରେ ସେଇଟା ହବ। ଆପଣ ଆଶୁତୋଷ ରାଣାଙ୍କୁ ଦେଖନ୍ତୁ, କେତେ ଭଲ ଭଲ ଆକ୍ଟର ଅଛନ୍ତି।
ଯାହାର ଲମ୍ବା ଲମ୍ବା ନିଶ ଅଛି, ସେ ଭିଲିଆନ ତ ଦାଢି ରଖିଛନ୍ତି।
ଟିକେ ରଖିଲେ, ହିରୋ ତ ନିଶ ଦାଢି ରଖିନଥିବ।
ଭିଲିଆନ ହବାକୁ ହେଲେ ଲମ୍ବା ଲମ୍ବା ନିଶ କିନ୍ତୁ ଲମ୍ବା ଲମ୍ବା ନିଶ ରଖିଥିବା ଲୋକ ଗୁଡାକ ଭିଲିଆନ।
ଟିକେ ରଖିବାକୁ ପଡିବ। ଭିଲିଆନ ନୁହନ୍ତି।
ବର୍ଷକୁ ତଥାପି କେତେଟା ଖଣ୍ଡେ କ୍ୟାମ୍ପ ହଉଛି ଭାଇ?
ବର୍ଷକୁ ଗୋଟେ ଯାତ୍ରା ପାର୍ଟି ମିନିମମ୍ 60ରୁ 62 କ୍ୟାମ୍ପ କରନ୍ତି।
60-62 କ୍ୟାମ୍ପ। ରିହର୍ସାଲ କେତେ ଦିନ କଣ?
ରିହର୍ସାଲ ଆମର ମାସେ ଭିତରେ ହୁଏ। କୋଉ ପାର୍ଟିରେ 25 ଦିନ ହୁଏ, କୋଉ ପାର୍ଟିରେ 30 ଦିନ ହେଇକି 2 ଦିନ ବି ବଢ଼ିଯାଏ। ନାଟକକୁ ନେଇ 5ଟି ନାଟକ, 4ଟି ନାଟକ ପ୍ରିପାରେସନ୍ କରି ବାହାରିବା, କୋଉଟା ଫାର୍ଷ୍ଟ ନାଇଟ୍ କରିବା, କୋଉଟା ସେକେଣ୍ଡ ନାଇଟ୍ କରିବା, କୋଉଟା ଥାର୍ଡ ନାଇଟ୍ କରିବା, ସେଗୁଡ଼ା ସବୁ ସେଟିଂ ହେଇସାରିଲା ପରେ ତ ପାର୍ଟି ବାହାରୁଛି ଆଉ।
ଆଗରୁ 2 ମାସ 3 ମାସ କାଳ ରିହର୍ସାଲ ହଉଥିଲା, ଏବେ ମାସେ ରିହର୍ସାଲ ହଉଛି ନା କଣ? ମାନେ ଘଟଣା କଣ?
ନା, ସେମିତି ନାହିଁ। ଆଗରୁ ରିହର୍ସାଲ ହଉଥିଲା ଦେଢ଼ ମାସ। ଆଗରୁ ଗୋଟେ ନାଟକ 10 ଦିନ 12 ଦିନ ନହେଲେ ଗୋଟେ ନାଟକ ଫାଇନାଲ ହଉନଥିଲା। ଏବେ କିନ୍ତୁ ନାଟକ ଗୁଡ଼ା ସବୁ ଟିକେ ଶୀଘ୍ର ହଉଛି ଫାଇନାଲ।
ଶୀଘ୍ର ମାନେ କଣ, ନାଟକ ନିର୍ଦ୍ଦେଶକ ଅଧିକ ଟ୍ୟାଲେଣ୍ଟେଡ ହେଇଯାଇଛନ୍ତି ନା ଆର୍ଟିଷ୍ଟ ମାନେ
ନା, ମାଲିକ ମାନେ ଅଧିକା ଚାହୁଁଛନ୍ତି। ମାଲିକ ମାନେ ଚାହୁଁଛନ୍ତି ଏଇ ମାସେ ଭିତରେ କେମିତି ଆମେ 4ଟା ନାଟକ କରି ବାହାରିଯିବା।
ଶୀଘ୍ର ସାରିଦିଅ।
ବାହାରିଗଲେ ତାପରେ ଆମେ ଫିଲ୍ଡରେ ପଛେ ଆଉ ଗୋଟେ ନାଟକ କରିବା, କିନ୍ତୁ ଆଗ 4ଟା ନାଟକ, ଭଲ ନାଟକ 4ଟି ଧରି।
ଆପଣଙ୍କୁ ଲାଗୁଛି ଗୋଟେ ମାସେ ଭିତରେ ଗୋଟେ ନାଟକ ସେତିକି ପରିପକ୍ୱତା ହେଇଥିବ, ସେକିଆରେ କଳାକାର ମାନେ ସେତିକି ମାତ୍ରାରେ କ୍ୟାଚ୍ କରିଥିବେ?
କଳାକାର ମାନେ କରନ୍ତି କ୍ୟାଚ୍, ହେଲେ ବି ଆଗ ଭଳିଆ କ୍ୟାଚଟା ଆଉ ହେଇପାରୁନି। ଆଗରୁ ଯେମିତି ଆମକୁ ଯୋଉ ସମୟଟା ମିଳୁଥିଲା, ଗୋଟେ ନାଟକ 12 ଦିନ 13 ଦିନ ହଉଥିଲା, ତ 4-5 ଦିନ ଆମେ ରିହର୍ସାଲ କରୁଥିଲୁ। ମାନେ 5 ଦିନ ପର୍ଯ୍ୟନ୍ତ, 6 ଦିନ ପର୍ଯ୍ୟନ୍ତ ରିହର୍ସାଲ ଚାଲୁଥିଲା, 7 ଦିନରୁ ବିଜିଏମ୍ ପଡୁଥିଲା, ସରିଲା ବେଳକୁ ନାଟକ ହେଇକି ଫାଇନାଲ ବେଳକୁ 12-13 ଦିନ ହେଇଯାଇଥିବ। ତ ମାସରେ ଅତି ବେଶୀରେ 2ଟାରୁ 3ଟି ନାଟକ ବାହାରୁଥିଲା।
ମିଲନ, ସେଇଥିପାଇଁ ନାଟକ ଟିକେ ମାନ କମି ଯାଉଛି କି ଗୋଟେ ଅତି ଶୀଘ୍ର ହେଇଯାଉଛି ବୋଲି?
ଆକ୍ଚୁଆଲି କଥାଟା କ'ଣ ହଉଛି, ମେନ୍ ଥିଙ୍ଗ ହେଲା ଏଇଆ ନା, ଲୋକମାନେ ବିଭିନ୍ନ ପ୍ରକାର ନାଟକ ଦେଖି ଆସିଲେଣି। ଜଣେ ରାଇଟର ଆଉ ଷ୍ଟୋରି କୋଉଠୁ ଆଣିବ? ଏଇଆ ତ ଗୋଟେ ଷ୍ଟୋରି ହବ, କାହାର ବାପା ମା ହଜି ଯାଉଛନ୍ତି, ପୁଅ ତାର ପିଲାବେଳୁ କାହାକୁ ପାଉନି, ଜଣଙ୍କ ପାଖରେ ରହିଲା, ବଡ଼ ମଣିଷ ହେଲା, ବଡ଼ ମଣିଷ ହେଲା ପରେ ତା ବାପା ମାଙ୍କୁ ଖୋଜିଲା, ଇଏ ଗୋଟେ ଷ୍ଟୋରି। ତ ସେମିତି କେତେ ଷ୍ଟୋରି ଉପରେ ଷ୍ଟୋରି, ଷ୍ଟୋରି ଉପରେ ଷ୍ଟୋରି, ସେଇଥିରୁ ତ ବାହାରିବ ନା, ଆଉ କିଛି ନୂଆ ଜିନିଷ ବାହାରି ପାରିବ କି?
ନାଇଁ, ଆପଣ ତାହେଲେ କହୁଛନ୍ତି ଯେ ନାଟକରେ ନୂଆ କଥା ହଉନାହିଁ।
ନା, ନୂଆ କ'ଣ, ସେଇ ବର୍ତ୍ତମାନ ଜେନେରେସନକୁ ନେଇକି ହଉଛି, ନୂଆ କ'ଣ ହଉନି। ଆଗରୁ ଯାହା ଥିଲା, ଆଗରୁ କହୁଥିଲା, ଜାଣିଛ ମୋ ପୁଅ ନୁହଁ ଆଜି ଆମେରିକା ଯାଇଛି, କେତେ ଟଙ୍କା ଦରମା ପାଉଛି ନା ମାସକୁ 10,000 ଟଙ୍କା। ଏବେ ଆଉ କ'ଣ ମାସକୁ 10,000, ଆମେରିକାରେ ରହିକି 10,000 କହୁଛନ୍ତି। ଏବେ ପୁଅ, ମୋ ପୁଅ ମୁମ୍ବାଇରେ ରହୁଛି, ଦରମା କେତେ ପାଉଛି ଜାଣିଛ ଟି? 2 ଲକ୍ଷ।
ମାନେ ତ ଆପଣଙ୍କ କହିବା କଥା ଯେ ନାଟକ ଆଗରୁ ଯାହା ଥିଲା ସେଇଆ ଅଛି, ଖାଲି ଟିକେ ଚେଞ୍ଜ କରିଦେଇଛନ୍ତି।
ସେଇଆ। ଟିକେ ଚେଞ୍ଜ ତ କୋଉଠି ଆଗରୁ ମାଠିଆ ନେଇକି ଯାଉଥିଲେ, ଏବେ ଥର୍ମୋପ୍ଲାଷ୍ଟରେ ନେଇକି ଯାଉଛନ୍ତି, କିନ୍ତୁ କାମ ହଉଛି ସେଇଆ।
ମୂର୍ତ୍ତି ସମାନ, ରଙ୍ଗ ଟିକେ ମରା ହେଇଛି।
ହଁ, ନିହାତି କଥା। ସେତେବେଳର ମୂର୍ତ୍ତି ଆଉ ଏବେ ମୂର୍ତ୍ତି ଟିକେ ହଉଛି, ଆଉ ଯାହାହେଲେ ବି ଜେନେରେସନକୁ ନେଇ ବର୍ତ୍ତମାନ ଯୁଗପିଢି ଯାହା ଚାହୁଁଛି ବି ଟିକେ ଟିକେ ହଉଛି।
କିନ୍ତୁ ଯାତ୍ରାର ଯୋଉ ପୁରୁଣା ଦର୍ଶକ ଥିଲେ, ସେମାନେ ବିଗତ ଦିନର ସେ ନାଟକକୁ ସେମିତି ଭଲ ଭାବରେ ଦେଖିଥିଲେ।
ନିଶ୍ଚିତ।
ସେମାନେ ସେ ନାଟକକୁ ସେମିତି ମନେ ରଖିଛନ୍ତି। ଆପଣ ଯଦି ପୁରୁଣା ମୂର୍ତ୍ତିରେ କଲର ମାରିକି ନୂଆ ମୂର୍ତ୍ତି କହି କହି ବିକିବେ, ଟିକେଟ ଗୋଟେ 250 ଟଙ୍କା, ଲୋକ ସେଇଥିପାଇଁ ବିମୁଖ ହେଇଯାଉଛନ୍ତି ବୋଧେ।
ନା, ସେଟା ବି ନୁହଁ। ଆପଣ ଗୋଟେ ଭଲ କଥାଟେ ପଚାରିଲେ, ବଢିଆ କ୍ୱେଶ୍ଚିନ୍ଟେ କଲେ, ମୁଁ ଖୁସି ଆପଣଙ୍କ କଥା ଶୁଣି ଯେ କହିଲେ ଯେ ପୁରୁଣା ମୂର୍ତ୍ତିରେ ନୂଆ କଲର ମରା ହଉଛି। ନା, ସେତେବେଳେ ନାଟକର ଷ୍ଟାଇଲଟା ଅଲଗା ଥିଲା, ଏବେ ନାଟକର ଷ୍ଟାଇଲଟି ଅଲଗା ହେଇଯାଇଛି। ସେତେବେଳେ ନାଟକଟି ଯେତେବେଳେ ଆରମ୍ଭ ହଉଥିଲା, ମା ବାପା ଟିକେ ବାହାରୁଥିଲେ, ଛୁଆ ଟିକେ ବାହାରୁଥିଲେ, ମା ବାପା ମଲା ପରେ ସେ ଛୁଆ ବଡ଼ ହଉଥିଲେ, ବଡ଼ ହେଲା ପରେ ନାଟକର କାହାଣୀ ହଉଥିଲା। ଏବେ କିନ୍ତୁ ଯୋଉ ନାଟକ ହଉଛି, ଆଉ ମା ବାପା ବାହାରୁନାହାନ୍ତି ଆଗ ଛୁଆ ଧରିକିରି, ଏବେ ଏକାଥରେ ଛୁଆ ବଡ଼ ହେଇକି ବାହାରୁଛନ୍ତି। ଆପଣ ଦେଖନ୍ତୁ ଷ୍ଟୋରି, ମୋର ଗୋଟେ ଅତି ପ୍ରିୟ ନାଟକ କଥା ରହିଲା ମୋ କାଳ କାଳକୁ, ମୁଁ ବହୁତ ଥର ଦେଖିଛି। ଆଉ ଗୋଟେ ନାଟକ ହେଲା ମୋ ପାଇଁ କାଳି ବଜେଇ ଦେ। ବର୍ତ୍ତମାନ ଆପଣ ସେଇ ଷ୍ଟାଇଲରେ ନାଟକ କଲେ ଲୋକ କହିବେ ଏଇଟା ପୁରୁଣା ହେଇଗଲାଣି, ସେଇଭଳିଆ ନାଟକ କରୁଛନ୍ତି, ସେ ପୁରୁଣା ଯେମିତି ହଉଥିଲା। ଏବେ ସାଇକ୍ଲୋମାରେ ଫାଷ୍ଟ ଏଣ୍ଟ୍ରିଟା କରୁଛି, ସାଇକ୍ଲୋମାରେ ଏଣ୍ଟ୍ରି କରିବା ପୂର୍ବରୁ ଏଲଇଡି ଦେଖାଉଛି, ଏଲଇଡି ଦେଖାଉଛି, ପ୍ରୋମୋ ସୁଟିଂ ହେଉଛି। ତ ଏବେ ନାଟକ ନିହାତି ମୁଁ କହିବି ମାନ ଟିକେ ବଦଳିଛି। ତ ଯୋଉଟା କହିଲେ ଆପଣ ଯେ ପୁରୁଣା ମୂର୍ତ୍ତିରେ
ନାଟକର ମାନ ବଦଳୁଛି, ଆମେ ସେଥିରେ ଏକମତ। ମାନେ ଆଗରୁ ହାଲୋଜିନ୍ ବଦଳରେ ଏବେ ଆପଣଙ୍କର ଦାମିକିଆ ଲାଇଟ୍ ଆପଣଙ୍କୁ ଲାଗୁଛି ଯେ ବିନା ନୂଆ କାହାଣୀରେ, ପରିକଳ୍ପନାରେ ଏ ବକ୍ସ ଆଉ ଲାଇଟ୍ ଲୋକଙ୍କୁ ବାନ୍ଧିବ?
ଦାମିକିଆ ଲାଇଟ୍ ଲାଗିଲା। ନା, ସେଟା ନୁହଁ। ନିହାତି ବର୍ତ୍ତମାନ ଦର୍ଶକଙ୍କୁ ସେମିତି ନାଟକ ଦରକାର। ଦେଖନ୍ତୁ, ଏ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ନାଟକ ହେଇଛି, କେତେ ସମସ୍ତେ ଚାରି ଚାରିଟା, ତିନି ପାଞ୍ଚଟା ନାଟକ କରିଛନ୍ତି, କିନ୍ତୁ ମୋ ମନକୁ ଦୁଇ ଚାରିଟି ନାଟକ ଛୁଇଁଛି।
କାହିଁକି ସାର୍ ମାନେ ସଂଘ କରିବାରେ ବେଶୀ ବ୍ୟସ୍ତ ରହୁଛନ୍ତି, ନାଟକ କଥା ଭାବୁନାହାନ୍ତି ବୋଲି ସେଇଥିପାଇଁ?
ନାଇଁ, ସଂଘ କରିବାରେ ବ୍ୟସ୍ତ ନୁହଁ। ନାଟକ କାହିଁକି ହୃଦୟକୁ ସ୍ପର୍ଶ କରୁନି ସେ କଥା ତ ମୁଁ କହିପାରିବିନି।
ନା, ସ୍ପର୍ଶ କରୁ କିଛି ନାଟକ ଅଛି।
କିଛି ନାଟକ ଅଛି, ଯେମିତି ଏ ବର୍ଷ ମୁଁ ନିଜେ ଗୋଟେ ଅନୁଷ୍ଠାନରେ ଥାଇକି ବି ସେ ନାଟକ ମୁଁ ନିଜେ ବି ଦେଖିଲି, ଅନ୍ୟମାନେ ବି ଦେଖିଛନ୍ତି। ଆଉ ଗୋଟେ ନାଟକ ଏ ବର୍ଷର ମୁଁ ଯଦି କହିବି ଯାତ୍ରା ଇଣ୍ଡଷ୍ଟ୍ରିର ସବୁଠୁ ସୁପରହିଟ୍ ନାଟକ, ଲୋକ କହିବେ କ'ଣ କହୁଛି। ମୁଁ କିନ୍ତୁ କହିବି, ସତ କଥା କହିବି, ନଖି ନାନୀ ପୁଅ ଭଗିଆ। କିଛି ନୂଆ କରିଛନ୍ତି ସାର୍, ଗୋଟେ ନୂଆ କରିଛନ୍ତି। ଦେଖିଥିଲି ଗୋଟେ ନାଟକ ହର ସାରଙ୍କର, ମୁଁ ଗୋଟେ ଝିଅର ବାପ। କିଛି ନୂଆ ଅଛି, ୟୁନିକ୍ ଅଛି।
ମୁଁ ବି ଗୋଟେ ନାଟକ ଦେଖିଥିଲି ଏ ବର୍ଷ, ସାଇଲେଣ୍ଟ କିଲର।
ଆମର ଲକ୍ଷ୍ମୀଧର ଭାଇଙ୍କର ମୁସ୍କିଲ ନାଟକ ଧଉଳିର।
ବହୁତ ବଢିଆ ନାଟକ।
ବହୁତ ବଢିଆ ନାଟକ।
ଲାଗିଲା ଯେ ଗୋଟେ କାହାଣୀରେ କିଛି ନୂତନତ୍ୱ ଅଛି।
ନୂତନତ୍ୱ ଅଛି।
ସୁନ୍ଦର ପରିକଳ୍ପନା।
ଆପଣ ବି ଗୋଟେ ନାଟକ ଯାଇଥିଲେ ଦେଖିବାକୁ, ଚିଠି ବାସୁଛି ତୁଳସୀ ତୁଳସୀ। ତ ସେମିତି ହାତ ଗଣତି କେତୋଟି ନାଟକ ଭଲ ହଉଛି।
କିଛି କିଛି ନାଟକରେ ଆମେ ବି ଦେଖିବାକୁ ଗଲେ, ମୁଁ ନିଜେ ଦର୍ଶକ ହିସାବରେ ପୁରା ବୋରିଂ ହେଇଯାଇଛି। ମାନେ ଭାବିଛି ଯେ ଯଦି ମାନେ ଆଇଦର ଅନୁଷ୍ଠାନର ନହେଲେ କିଏ ଦେଖା ହୁଅନ୍ତେ, ମୁଁ କହନ୍ତି, ଭାଇ, ଟିକେଟ ପଇସା ଫେରେଇ ଦିଅ, ଘରକୁ ପଳେଇବି। ଏମିତି ବି ଲାଗେ। ମୁଁ ଖାଲି ମୁଁ ନୁହଁ, ସେ କିଛି ଜଣ ଦର୍ଶକ ବି କହୁଥାନ୍ତି, କ'ଣ ଭାଇ ଏମିତି ହେଲା? ଆକ୍ଚୁଆଲି ଗୋଟେ ଯାତ୍ରା ପ୍ରେମୀ ହିସାବରେ ମତେ ବି ଭାରି କଷ୍ଟ ଲାଗେ ଯେ ଏମିତି କାହିଁକି ହେଲା, ଏମିତି ଗୋଟେ ହେଲେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡୁଛି ହୁଏତ। ତ ଭିଲିଆନ କ'ଣ କହିବେ, ଆପଣ ଖାଲି ଯାତ୍ରା ମାନେ ପେଣ୍ଡାଲରେ ଭିଲିଆନ ନା ଘରେ ବି ଭିଲିଆନ?
ନାଇଁ, ଘରେ ମୁଁ ହିରୋ।
ଘରେ ହିରୋ?
ଘରେ ହିରୋ, ପୁଅ ପାଇଁ ହିରୋ।
ନାଇଁ, ଭାଉଜ ହିରୋଇନ ବୋଲି ଆପଣ ଘରେ ହିରୋ ହଉଛନ୍ତି ନା?
ନା, ମୁଁ ଘରେ ହିରୋ।
ନିଜ ଲାଇଫରେ ତ ସମସ୍ତେ ହିରୋ।
ନାଇଁ, ନିଜ ଲାଇଫରେ ମୁଁ ହିରୋ, କାରଣ ବାପା ଏକ୍ସପାୟାର୍ଡ କରିଗଲା ପରେ ମୁଁ ଘରର ବଡ଼ ପୁଅ। ଯେହେତୁ ଘରର ସବୁ ଭାରସାମ୍ୟ ମୋ ପାଖରେ, ତ ଯେହେତୁ ମୁଁ ବି ଘରେ ବି ରହିପାରୁନି, ବର୍ଷ ବର୍ଷ ଧରି ଯାତ୍ରା ପାର୍ଟିରେ ରହିଲି, ମା ଏକୁଟିଆ ଘରେ, ପୁଅ ବି ରହିଲା, ଭାଇ ସାନ ଭାଇଟି ବି ଅଛି, କିନ୍ତୁ ମୁଁ ତାଙ୍କଠୁ ଦୂରେଇକି ରହୁଛି। ସେ ହେଲେ ବି ଘରର ପ୍ରତ୍ୟେକ କର୍ତ୍ତବ୍ୟଟି କରୁଛି। ସେଇଥିପାଇଁ ମୁଁ କହେ ଯେ ମୁଁ ହିରୋ।
ଆଉ ଆପଣ ଯାତ୍ରାରେ, ଭାଉଜ ବି ଯାତ୍ରାରେ, ସିଏ ଭାଉଜ ନାୟିକା, ଆପଣ ଯାତ୍ରାରେ ଭିଲିଆନ। ଆପଣ ସବୁବେଳେ ଯୋଉ ବର୍ଷ ତମାମ ବାହାରେ ରହିକି ବ୍ୟସ୍ତ ରହିଲେ, ଆଉ ରାତି ମାନେ ରାତି ଅନିଦ୍ରା ହେଲେ, ସବୁବେଳେ ବୁଲିଲେ, କୋଉଠି ବାପା ମା ମାନେ ଗୋଟେ ପୁଅ ସ୍ନେହରୁ ବଞ୍ଚିତ ହଉଥିବେ ନିଶ୍ଚିତ ଭାବେ। ଏ କଥା ମାଙ୍କ ଉପରେ କେତେ ପ୍ରଭାବ ପକାଏ?
ମାଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ବୋଉ ଡାଇବେଟିସ୍ ଲୋକ, ବୋଉ ଟିକେ ବହୁତ ମନ ଦୁଃଖ କରେ। ଦେଖିବାକୁ ଇଚ୍ଛା ଥିବ ମୋ ବୋଉକୁ। ଏବେ ରିସେଣ୍ଟ 5-6 ଦିନ ପୂର୍ବରୁ ତା ଦେହଟା ଖରାପ ଥିଲା, ମୁଁ ହଠାତ୍ ତା ପାଖରେ ପହଞ୍ଚି ପାରିଲିନି। 3 ଦିନ ପରେ ପହଞ୍ଚିଲି। ଏ ଦୁଃଖଟା ଟିକେ ରହେ ଯେ ପାଖରେ ଥିଲେ, କେଉଁ ଜବ୍ କରିଥିଲେ ହେଲେ ମା ପାଖରେ ରହିପାରିଥାନ୍ତି। ଆଉ ଭଗବାନ ତ ଗାନ୍ଧାରୀ ବିଦ୍ୟା ଦେଇଛନ୍ତି, ସମସ୍ତଙ୍କୁ ମନୋରଞ୍ଜନ କରିପାରୁଛୁ, ସେଇଟା ବଡ଼ କଥା ଆଉ।
ଭାଇ, ଗୋଟେ ଆର୍ମିରେ ଚାକିରି କରୁଥିବା ମଣିଷ ଆଉ ଗୋଟେ ଯାତ୍ରା କଳାକାର ଜୀବନ ପାଖାପାଖି ହୁଏତ ସମାନ, କାହିଁକି ନା ସିଏ ବି ଡ୍ୟୁଟିରେ ଥାନ୍ତି, ଘରଠୁ ଦୂରରେ ରହିକି ବର୍ଷ ତମାମ, ତାଙ୍କ ପାଖରେ ଅପସନ୍ କିଛି ନଥାଏ।
ନା।
ଯାତ୍ରା ପାର୍ଟିରେ ଚାକିରି କଲେ ବି ସେମିତି ଆପଣଙ୍କ କିଛି ଅପସନ୍ ନଥାଏ।
କିଛି ଅପସନ୍ ନଥାଏ। ଆପଣ
କିନ୍ତୁ ଜଣେ ମିଲିଟାରୀରେ ଥିବା ଲୋକକୁ ସମାଜ ଗ୍ରହଣ କରେ, କହେ ନାଇଁ, ସେ ଦେଶ ପାଇଁ କରୁଛି। କିନ୍ତୁ ଗୋଟେ କଳାକାର ଯେତେ ରାତି ଅନିଦ୍ରା ହେଇ ନାଚିଲେ ବି କହେ ତୁ ନିଜ ପଇସା ପାଇଁ କରୁଛୁ।
ହଁ, ନିହାତି।
ବାଧେ ନା ବାଧେନି ଏ କଥା?
ଏଇଟା ବହୁତ କଷ୍ଟ ହୁଏ, କାହିଁକିନା ପଇସା ପାଇଁ ତ ସମସ୍ତେ କରୁଛନ୍ତି, ପଇସା ପାଇଁ ସମସ୍ତେ କାମ କରନ୍ତି। ଯିଏ ଘରେ ଆସିକି କାମ ଦାମ କରୁଛି, ସିଏ ବି ପଇସା ପାଇଁ କାମ ଦାମ କରୁଛି। ଜଣେ ଦାଦନ ଖଟିବାକୁ ଯାଉଛି, ସିଏ ବି ଟଙ୍କା ପାଇଁ କରୁଛି। ଆମେ ବି ଯାତ୍ରା କଳାକାର ବି ଯାତ୍ରା କରୁଛୁ, ଟଙ୍କା ପାଇଁ କରୁଛୁ। କିନ୍ତୁ ଗୋଟେ କଳାକାରର ଦର୍ଶକଙ୍କ ସାଙ୍ଗରେ ଯେଉଁ ପ୍ରେମଟା, ସେ ପ୍ରେମଟାକୁ କିଏ ଅନୁଭବ କରିପାରନ୍ତିନି। ମୁଁ ଯେତେ ମୋତେ ଜ୍ୱର ଥିଲା, ପରଦିନ ପ୍ରବଳ ଜ୍ୱର ହେଇଥିଲା, ନାଟକଟା ମସ୍ତ ନାଟକଟା, ଫାର୍ଷ୍ଟ ସିନ୍ ମୁଁ ଏଣ୍ଟ୍ରି କରିବି ତ ଲୋକ ତାଳି ମାରିବେ। ତ ମୋତେ ଜ୍ୱର ପ୍ରବଳ, କିନ୍ତୁ ମୁଁ ସେ ତାଳିରେ ମୋ ଜ୍ୱର ଛାଡ଼ିଗଲା, ମୋ ରୁମ ଫୁମ ଟାଙ୍କୁରିକି ପୁରା ଅଲଗା ପ୍ରକାର ହେଇଗଲା, ଗୋଟେ ଲାଗିଲା ଗୋଟେ ସିନ୍ରେ ମୁଁ ବାହାରିଲି ତ ନିହାତି।
ସେ ଗୋଟେ ସ୍ପିରିଟ ଆସେ।
ନିହାତି।
ସେ ଗୋଟେ ଜିଲ୍ ଆସେ, ଜୋଶ
ଜିଲ୍ ଆସେ କରିବା ପାଇଁ ଆଉ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।